ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ହରେକୃଷ୍ଣ ମହାମନ୍ତ୍ର କେଉଁ ତିଥିରେ ଜପ କଲେ କି ଫଳ ମିଳେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଏହି ମନ୍ତ୍ର ଯିଏ ନିତ୍ୟ ଜପ କରେ ତାର ସର୍ବମଙ୍ଗଳ ହୁଏ, ତା ମନର ଜଡ଼ତା ଭାବ ଦୂର ହୋଇଥାଏ ଓ ଭକ୍ତର ବିଚଳିତ ମନର ସ୍ଥିତି ସ୍ଥିର ହୁଏ। ଅମାବାସ୍ୟା ତିଥିରେ ଜପ କଲେ କଳହ ସୃଷ୍ଟି ହୁଏ। ପୂର୍ଣ୍ଣିମା ତିଥିରେ ଜପ କଲେ ଭକ୍ତର ମନୋକାମନା ପୂର୍ଣ୍ଣ ହୁଏ ଓ ଭକ୍ତ ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ପ୍ରତିପଦା ତିଥିରେ ଜପ କଲେ ଶରୀରରେ ତେଜ ଓ ବଳବୀର୍ଯ୍ୟ ବୃଦ୍ଧି ହୁଏ। ଦ୍ୱିତୀୟା ତିଥିରେ ଜପ କଲେ ଉତ୍ତମ ସିଦ୍ଧି ପ୍ରାପ୍ତ ହୁଏ। ତୃତୀୟା ତିଥିରେ ଜପ କଲେ ମନରେ ଆନନ୍ଦ ଜାତ ହୁଏ। ଚତୁର୍ଥୀ ତିଥିରେ ଜପ କଲେ ସେ କାହାର ବଶ ହୁଏ। ପଞ୍ଚମୀ ତିଥିରେ ଜପ କଲେ ଉତ୍ତମ ଧନବନ୍ତ ହୁଏ। ଷଷ୍ଠୀ ଓ ସପ୍ତମୀ ତିଥିରେ ଜପ କଲେ ଉତ୍ତମ ଫଳପ୍ରାପ୍ତି ହୁଏ। ଅଷ୍ଟମୀ, ନବମୀ ଏବଂ ଦଶମୀ ତିଥିରେ ଏହା ଜପ କରିବା ନିଷେଧ, କାରଣ ଦାରିଦ୍ର୍ୟ ଜାତ ହୁଏ। ଏକାଦଶୀ ତିଥିରେ ଜପ କଲେ ସୁଜ୍ଞାନୀ ହୁଏ ଓ ଭକ୍ତିଭାବ ଜାଗ୍ରତ ହୁଏ। ଦ୍ୱାଦଶୀ ତିଥିରେ ଜପ କଲେ ବୀଜମନ୍ତ୍ରର ମୃତ୍ୟୁ ହୁଏ। ତ୍ରୟୋଦଶୀ ତିଥିରେ ଜପ କଲେ ପୁତ୍ର, ସ୍ତ୍ରୀ ଓ ଧନକ୍ଷୟ ହୁଏ। ଚତୁର୍ଦ୍ଦଶୀ ତିଥିରେ ଜପ କଲେ ବଳ ଓ ବୀର୍ଯ୍ୟ ପ୍ରାପ୍ତି ହୁଏ। ରବିବାରରେ ଜପ କଲେ ଦୁଃଖ ଭୋଗ ହୁଏ। ସୋମବାରରେ ଜପ କଲେ ସୁଖ ମିଳେ। ମଙ୍ଗଳବାରରେ ଜପ କଲେ ସର୍ବସିଦ୍ଧି ପ୍ରାପ୍ତ ହୁଏ। ବୁଧବାରରେ ଜପ କଲେ ବିଦ୍ୟା ଓ ଭକ୍ତିଭାବ ଜାଗ୍ରତ ହୁଏ। ଗୁରୁବାରରେ ଜପ କଲେ ତେଜ, ବୀର୍ଯ୍ୟ ଓ ବଳଦୀପ୍ତ ହୁଏ। ଶୁକ୍ରବାରରେ ଜପ କଲେ ବଶ୍ୟ ଓ ଶକ୍ତି ଲାଭ ହୋଇଥାଏ। ଶନିବାରରେ ଜପ କଲେ ଧନକ୍ଷୟ ହୋଇଥାଏ। ବୈଶାଖ ମାସରେ ଜପ କଲେ ମନରେ ଭକ୍ତି ଭାବନା ଜାଗ୍ରତ ହୁଏ। ଜ୍ୟେଷ୍ଠ ମାସରେ ଜପ କଲେ ମୃତ୍ୟୁ ପ୍ରାପ୍ତି ହୁଏ। ଅଷାଢ଼ ମାସରେ ଜପ କଲେ ବନ୍ଧୁନାଶ ମିଳେ। ଶ୍ରାବଣ ମାସରେ ଜପ କଲେ ସର୍ବସୁଖ ମିଳେ। ଭାଦ୍ରବ ଆଶ୍ୱିନ ମାସରେ ଜପ କଲେ ଧନରତ୍ନ ପ୍ରାପ୍ତ ହୁଏ। କାର୍ତ୍ତିକ ମାସରେ ଜପ କଲେ ଲକ୍ଷ୍ମୀ ଯୋଗ ପ୍ରାପ୍ତ ହୁଏ। ମାର୍ଗଶିର ମାସରେ ଜପ କଲେ ବ୍ୟକ୍ତି ଧନଞ୍ଜୟ ହୁଏ। ପୌଷ ମାସରେ ଜପ କଲେ ମୁକ୍ତି ପ୍ରାପ୍ତ ହୁଏ। ମାଘ ମାସରେ ଜପ କଲେ ଧନ ସମ୍ପତ୍ତି ଲାଭ ହୁଏ। ଫାଲ୍ଗୁନ ମାସରେ ଜପ କଲେ ସର୍ବକର୍ମଫଳ ପ୍ରାପ୍ତ ହୁଏ। ଚୈତ୍ର ମାସରେ ଜପ କଲେ ବ୍ୟକ୍ତି ଅନ୍ଧ ହୁଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ହରେକୃଷ୍ଣ ମହାମନ୍ତ୍ର କେଉଁ ତିଥିରେ ଜପ କଲେ କି ଫଳ ମିଳେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।